ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ସାଙ୍ଗମାନେ, ଆଉ ଆଜି ତ ମଙ୍ଗଳାଙ୍କ ପୂଜା। ଆମେ ସବୁବେଳେ ମାଟିରେ ତିଆରି କରିକିରି ପୂଜା କରୁ, ଏଥରକ କିନ୍ତୁ ସିମେଣ୍ଟରେ ତିଆରି କରିଛୁ ପନ୍ଥେଇ। ଏଇଥିରେ ଆମେ ଏଥରକ ପୂଜା କରିବୁ। ଆଉ ମାଟି ଗୋବର ତ ଭଲ ମିଳୁନି, ଭାରି ଲିପାଲିପି କରିବାକୁ ଅସୁବିଧା। ତାପରେ ଆମର ଏଇ ଜାଗାଟା ଖାଲି ଗୋଡ଼ି, ଠିକ୍ସେ ଲିପି ହୁଏନି। ଆଉ ଆମେ ସମସ୍ତେ ଭାବିକିରି ଗୋଟେ ସିମେଣ୍ଟରେ ପନ୍ଥେଇ ତିଆରି କରିବା। ଆମେ ସିମେଣ୍ଟର ପନ୍ଥେଇ ତିଆରି ହେଇଛି, ଆଉ ଏଥିରେ ଆଜି ଆମେ ପୂଜା କରିବୁ। ଏଠି ପୂଜା ଆମର ଷ୍ଟାର୍ଟ ହେଇଗଲାଣି, ମୁରୁଜ ହେରିକା ପକାପକି କଲୁଣୁ। ଆସିକିରି 10:30 ହେଲାଣି ସାଙ୍ଗମାନେ, ପ୍ରବଳ ଖରା ହେଉଛି। ଆଉ ସକାଳ ଟାଇମ୍ ତ ସମସ୍ତଙ୍କ ଘରେ କାମ, କିଏ ଖାଇକିରି ଅଫିସ୍ ଯିବ, ଦୋକାନ ଯିବ, ଛୋଟ ପିଲା, ତାଙ୍କ କାମ ସବୁ ସାରିକିରି ତାପରେ ଆମେ ଆସୁ ସମସ୍ତେ ପୂଜା କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ସାଙ୍ଗମାନେ, ପ୍ରବଳ ଖରା ହେଉଛି। 2 ଦିନ ହେଲା କାଳବୈଶାଖୀ ମେଘ ଆଉ ପବନ ହେଇକିରି ଆଜି ପ୍ରବଳ ଜୋର ଖରା ହେଇଛି। ମଙ୍ଗଳବାର ପୂଜା କରିକି ଆସିଲା ବେଳକୁ ମୁଣ୍ଡ ଦେହ ପୁରା ସବୁ ବୁଲେଇଲାଣି, ଖାଇବା ପିଇବା ଟିକେ ନାହିଁ। ଆସିକିରି 11:30 ହେଲାଣି, ଏବେ ଜଷ୍ଟ ଆମର ପୂଜା ସରିଲା। ଆଉ ଆସିକିରି ଅରୁଆ ଭାତ ବସେଇ ଦେଇଛି, ଡାଲମା ବସେଇ ଦେଇଛି। ଆଉ ଆଜି ମଙ୍ଗଳବାର ମୁଁ ଅରୁଆ ଖାଏ, କେଉଁମାନେ ଖାଆନ୍ତିନି, କିନ୍ତୁ ମୁଁ ଅରୁଆ ଖାଏ। ଆଉ ନ ଖାଇଲେ ଆଉ ରହି ହେଉନି ସାଙ୍ଗମାନେ। ଆଉ ମେଘନା, ରୁଦ୍ର ଏବେ ତାଙ୍କର ତ ସବୁ ସ୍କୁଲ ସରିଗଲାଣି, ଯାଇକିରି 3 ତାରିଖରେ ଖୋଲିବ। ଆଉ ସେମାନେ ଖେଳୁଛନ୍ତି, ଡ୍ରଇଂ ହେରିକା କରୁଛନ୍ତି, ଏମିତି ତାଙ୍କର ସେ ଧନ୍ଦା ଚଲେଇଛନ୍ତି। ଆଉ ମୁଁ ଟିକେ ରୋଷେଇବାସ ଶୀଘ୍ର ସାରିଦିଏ, ଟିକେ ଖାଇକିରି ରେଷ୍ଟ ନେବି। ମୋତେ ଏତେ ଓଷା ବାର ଦିନ ହେଲେ, ଅଲଗା ଦିନ ପୁରା ଏନର୍ଜି ଥିବ କାମ କରିବା ପାଇଁ, ଓଷା ଦିନ ମାନଙ୍କରେ ମୋତେ ବହୁତ ହାଲିଆ ଲାଗେ, କାହିଁକି କେଜାଣି। ରୋଷେଇ ସାରିକିରି ତାପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଫେର ଆପଣମାନଙ୍କ ସହିତ ମିଶିବା, କଥାବାର୍ତ୍ତା ହେବା ସାଙ୍ଗମାନେ। ଆଉ କ'ଣ ଯେଉଁ ଭଜା ଫଜା କରିବି, ମନ ଭାରି ହେଇଥିଲା ଆଜି ଟିକେ ଶାଗ ଭାଜିବା ପାଇଁ। ଦେଖିଲା ବେଳକୁ ଆମର ଶାଗ ନାହିଁ, ଶାଗ ବାଲା ବିକ୍ରି ଆସେ, ଆଜି କାହିଁ ଆସିନଥିଲା। ହଉ ନା ଭଜା ଆଉ ଆଳୁ। ସାଙ୍ଗମାନେ, ଭାତ ହେଇଗଲାଣି ମୋର। ଯାଉଛି ଭାତ ଗାଳିଦେବି, ଡାଲମା ବି ପ୍ରେସରରେ ବସେଇ ଦେଇଛି, ଖାଲି ଛୁଙ୍କ କରିବି। ଆଉ ଭଜା ହେରିକା କ'ଣ କରିବି, ଦହି ବାଇଗଣ ଟିକେ କରିବି। ଆଉ ବାସ୍ ଏତିକି ଆଜି ପୁରା। ଦେଖିବା କ'ଣ କରିବା ଶୋଇବାକୁ ଆଉ।
ମାନେ ମୋର ଭାତ ହେଇସାରିଲାଣି, ଡାଲମା ସିଝିଗଲାଣି। ଆଉ ପାଣିରେ ଟିକେ ପ୍ରେସରକୁ ଦେଖେଇଦେବେ, ଗ୍ୟାସ୍ ପଳେଇବ, ୱିଥ୍ ଯେ ସ୍ମେଲଟା ବି ପଳେଇବ। ଆଉ ଏଠି ଦହି ବାଇଗଣ କରିବି। ଦହି ବାଇଗଣକୁ ବାଇଗଣ ଭାଜୁଛି, ଦହି ରେଡ଼ି କରିଦେଇଛି। ଆଉ ଆଜି କଖାରୁ, ଆଳୁ ଆଉ କଦଳୀ ତାକୁ ଭାଜିବି ଆଉ ପାମ୍ପଡ଼ ଟିକେ ଛାଣିବି। ଆଉ
କଞ୍ଚା ଆମ୍ବ ରୁଦ୍ର ବାପା କିଣିକିରି ଆଣିଛନ୍ତି ମାର୍କେଟରୁ ସାଙ୍ଗମାନେ ଦେଖ। ଆଉ ମୋତେ କହିଲା ଆକୁ ଚଟଣି କର। ମୁଁ ଦହି ବାଇଗଣ ହେଇଛି ଅରୁଆ ଭାତକୁ ଆଉ ହେଲେ ଚଳିବନି ନା? ନାଇଁ ନାଇଁ, ଏଇଟା ଚଟଣି କର, ଖାଇଲେ ବଢ଼ିଆ ଲାଗିବ। ଆମର ବି ସାଙ୍ଗମାନେ ଏ ବର୍ଷ ଜମା ଆମ୍ବ ଚଟଣି ହେଇନି, ଏଇଟା ପ୍ରଥମ ଥର ଆମର ଆମ୍ବ ଚଟଣି ହେଉଛି। ମୁଁ ଆଡ଼େ ରୋଷେଇ କରିଥିଲି, ମୁଁ କହିଲି ତୁମେ ଟିକେ ଚୋପା ଛଡ଼େଇକିରି କଟାକଟି କରିଦିଅ, କରିବା ଚଟଣି। ଆଉ ରୁଦ୍ରବାବା ସବୁ ଚୋପା ଛଡ଼େଇ ଦେଇଛନ୍ତି ଆଉ ତାକୁ କାଟୁଛନ୍ତି। ଚଟଣି ହେବ ଆଜି, ଆମ୍ବ ଚଟଣି ହେବ। ସାଙ୍ଗମାନେ ଦେଖ, ଏଠି ମୁଁ ଏମିତି ଆମ୍ବକୁ ଏଇ ସାଇଜ୍ରେ ଏମିତି କାଟି ଦେଇଛି ଆଉ ତା କୋଇଲି ବାହାର କରିଦେଇଛି। ଆଉ 2ଟା ଲଙ୍କା ପକେଇଛି, ଆମେ ତ କମ୍ ଲଙ୍କା ଖାଉ ରାଗ। ଆଉ 2ଟା ଲଙ୍କା ପକେଇଛି ଆଉ ଚିନି ଟିକେ ଆଉ ଅଳ୍ପ ଟିକେ ଲୁଣ ସାଙ୍ଗମାନେ ପକେଇଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଗଲା ଆମ୍ବ ଚଟଣି। ଆଉ ଆମର ଆମ୍ବ ଚଟଣିଟା ହେଇଥିଲା ସାଙ୍ଗମାନେ, ବଢ଼ିଆ ଲାଗୁଥିଲା। ଆଉ ମେଘନାର ଭାରି ପସନ୍ଦ ହେଲା, ବଢ଼ିଆ ଲାଗୁଛି ତ ଚଟଣି, ଆମ୍ବ ଚଟଣି। ଆଉ ମୁଁ ଟିକେ ଏତେ ଚଟଣି ହେରିକା ଖାଇବାକୁ ଭଲ ପାଏନି, ଧନିଆ ପତ୍ର ଚଟଣି, ଏଇ ଆମ୍ବ ଚଟଣି, ପୋଦିନା ପତ୍ର ଚଟଣି, ଏଇ ରୁଦ୍ରାବା ସବୁ ତାକୁ ଖାଇବାକୁ ଭଲ ପାଆନ୍ତି। ଆଉ ସେ ବାପ ଝିଅ ଖାଇବାକୁ ଭଲ ପାଆନ୍ତି, ଆମେ ମା ପୁଅ ଆମର ଆଇଁଷ ପାଟି। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ଜଣେଇବେ ଏଇ ଆମ୍ବ ଚଟଣିରେ ଜିରା ପଡ଼େ କି ନାହିଁ। ମୁଁ ତ ଜିରା ପକେଇନି, କିନ୍ତୁ ରୁଦ୍ରାବା ଖାଇଲା ବେଳେ କହୁଥିଲେ ନାଇଁ ଏଥିରେ ଟିକେ ଜିରା ପକେଇଥାନ୍ତୁ। ମୁଁ କହିଲି ମୁଁ ତ ଜିରା ପଡ଼େ ମୁଁ ଜାଣିନି। ନା ହଁ ଜିରା ପଡ଼େ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣେଇବେ ଆମ୍ବ ଚଟଣିରେ ଜିରା ପଡ଼େ କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ବ ଚଟଣି ପୁରା ରେଡ଼ି ହେଇଗଲା।
ଭାତ, ଏଠି ଡାଲମା କରିଛି, ଆଉ ଆଳୁ କଦଳୀ କଖାରୁ ଭଜା, ଦହି ବାଇଗଣ। ଆଜି ଆମର ଦ୍ୱିପହରର ପୁରା ସ୍ୱାସ୍ତିକ ଖାଦ୍ୟ।
ମୀନା ଆସି ସବୁ ସଫାସଫି କରିଦେଇଛନ୍ତି ପୁରା। ପୁରା ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ସବୁ ସଫା କରିଦେଇଛନ୍ତି, କାମ ସରିଗଲା। ଆଜି ମୀନା ପୋଛା ମାରିଦେଇଛନ୍ତି। ମୀନା କାଲି ଆସିବେନି, ଆଜି ସବୁ ପୋଛାପୋଛି କରିଦେଇଛନ୍ତି। ସିଉଡ଼ି ପୋଛୁଛି ବୋଧେ ମୀନା।
ସାଙ୍ଗମାନେ, ମୁଁ ସନ୍ଧ୍ୟା ହେରିକା ଦେଇ ସାରିକିରି ଏବେ ଟିକେ ଚା ପିଇଲି। ଚା ପିଇ ସାରିକିରି ଟିକେ ଟିଭି ଦେଖୁଛି। ଜି ଅନମୂଲ୍ୟ ଦେଖାଉଛି ଝାନ୍ସୀ କି ରାଣୀ। ଆଉ ମୁଁ କିଛି ସିରିଏଲ୍ ଦେଖେନି, ଆଉ ମୋତେ ଏଇ ସିରିଏଲ୍ ଭାରି ଭଲ ଲାଗେ। ମୁଁ ଦେଖିଲିଣି 15 ଦିନ ଖଣ୍ଡେ ହେଲାଣି ଦେଖିଲିଣି, ତ ଅଭ୍ୟାସରେ ହେଇଗଲାଣି। ଆଉ ଏଇଆକୁ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି ମୋର। ଏବେ ବସିକି ଝାନ୍ସୀ କି ରାଣୀ ଦେଖୁଛି। ରୁଦ୍ର ବାବା ମୁଁ ଦେଖୁ ସାଙ୍ଗ ହେଇକିରି। ସେ କ'ଣ ଫୋନ୍ରେ କଥା ହେଉଛନ୍ତି, ଫୋନ୍ ଆସିଲା, ବସିକି ଟିକେ ଦେଖୁଛୁ। ଆଉ ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।